Jay Jagannath, welcome to my channel Odia blogger Kunti. ତ ଆପଣମାନେ ଭଲ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଆମର ପବିତ୍ର ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମର ଏଠି ହୋଲି ଠାକୁର ଆସିଗଲେଣି। ସେତେବେଳକୁ ରାତି 11:30 ହେଇଛି। ତ ଆମର ମାନେ ଗାଁ ସାରା ସବୁ ସମସ୍ତଙ୍କ ଘରକୁ ଆସନ୍ତି। ତ ଦେଖନ୍ତୁ, ଆମର ଏବେ ଆସିଲେ, ପୂଜା ହେଉଛି। ଦେଖନ୍ତୁ, ତ ରାଧାକୃଷ୍ଣଙ୍କୁ ଏତେ ଫୁଲରେ ଭର୍ତ୍ତି କରିଛନ୍ତି, ସେ ଦେଖାଯାଉନାହାନ୍ତି। ତ ଏଠି ନନା ଆମର ପୂଜା କଲେଣି। ତ ଆମର ସବୁ ଭୋଗ ଆଉ ମାନେ ସବୁ ଫଳମୂଳ ସବୁ କଟା ହେଇକି ରେଡ଼ି, ଅପା କରିଦେଇଥିଲା। ତ ଇଏ ବି ଆସି କରିଥିଲେ, ମୁଁ ବି କରିଥିଲି। ଦେଖନ୍ତୁ, ଆମର ବି ପୂଜା ଚାଲିଛି ଆଉ ଆମେ ଦୁଇ ଜଣ ବସିଛୁ। ତାପରେ ନନା ପୂଜା କରିସାରିଲେ ଆମେ ଟିକେ ଟିକେ ଅବିର ଠାକୁରଙ୍କୁ ଦେବୁ, ଯେହେତୁ ଦୋଳ ପୂର୍ଣ୍ଣିମାରେ ହିଁ ମାନେ ଠାକୁରଙ୍କୁ ଲଗେଇ ସାରିଲା ପରେ ଆମେ ହୋଲି। ଦେଖନ୍ତୁ, ଏବେ ମୁଁ ହୋଲି ମାନେ ଠାକୁରଙ୍କୁ ବନ୍ଦାପନା କରିବି, ତ ହୋଲି ଅବିର ଲଗେଇବି। ତ ଆମେ ଲଗେଇଲେ, ମୁଁ ଲଗେଇଲି, ଝିଅମାନେ ଲଗେଇଲେ। ତ ସବୁ ଲଗେଇ ସାରିଲା ପରେ ହିଁ ତା ପରଦିନ ଆମେ ହୋଲି ଖେଳିବୁ। ତ ଏଟା ହିଁ ଦୋଳ ପୂର୍ଣ୍ଣିମାରେ ଆମର ଠାକୁର ଆସିଥିଲେ। ମୁଁ ବନ୍ଦାପନା କରୁଛି ଆଉ ପୂଜା କରୁଛି। ତ ସେଠି ତ ପ୍ରାୟ ସମସ୍ତଙ୍କ ଗାଁରେ ହେଉଥିବ, ତ ଏଠି ହେଉଛି। ତ ମୁଁ ଦେଖନ୍ତୁ ପୂଜା କରୁଛି, ମୋର ଚାଲିଛି ପୂଜା। ସେତେବେଳକୁ ରାତି 11:30, 12ଟା ପାଖାପାଖି ହେଲାଣି। ତ ମୁଁ ହଠାତ୍ ମାନେ ଆମିଷ ଖାଇଥିଲି ବୋଲି ମୁଣ୍ଡ ଧୋଇକି ଗାଧୋଇ ପଡ଼ିଲି। ତାପରେ ପଖାଳ ଖାଇ ଦେଇଥିଲି, ମୋତେ ପୁରା ଏସିଡ଼୍ ହେଇକି ମୋ ଦେହ ଖରାପ ହେଇଗଲା। ତ ଏଠି ଦେଖନ୍ତୁ, ସାନ ଝିଅ ମୋର ଏଠି କରୁଛି ପୂଜା। ତାପରେ ବଡ଼ ଝିଅ ପୂଜା କରିବ, ମାନେ ବନ୍ଦାପନା କରିକି ଅବିର ଲଗାଉଛନ୍ତି। ଆମର ଫି ବର୍ଷ ଆସନ୍ତି, ତ ଏ ବର୍ଷ ବି ଆସିଥିଲେ। ଆଉ ତ ଚାଲିଛି ପୂଜା, ଦେଖନ୍ତୁ। ଆଉ ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ମୋ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ମୋତେ ଜଣାଇବେ ନିହାତି ଭାବେ। ତ ଦେଖନ୍ତୁ, ତାପରେ ଇଏ ମୋର ବଡ଼ ଝିଅ, ଦେଖନ୍ତୁ, ସିଏ ବି ସେ ଠାକୁରଙ୍କୁ ଅବିର ଲଗାଉଛି। ତ ଅବିର ଲଗାଇ ସାରିଲା ପରେ ମାନେ ପୂଜା ବନ୍ଦାପନା, ତା ବାପାଙ୍କୁ ଦେଖ ଏବେ ଲଗାଉଛି ତାଙ୍କର। ସେ ତାରି ଭିତରେ ସେ ତା ବାପାକୁ ଲଗେଇଲା, ମୋତେ ଲଗେଇଲା, ତା ଭଉଣୀକି ଲଗାଉଛି। ତ ତାପରେ ଦେଖନ୍ତୁ, ଆମର ଏଠି ମାନେ ଭୋଗ ତାଙ୍କୁ ହେଇଗଲା, ରେଡ଼ି ଦିଆହେଉଛି। ତାପରେ ଆଙ୍କ ତ ନମସ୍କାର, ଜୟ ଜଗନ୍ନାଥ, welcome to my channel Odia blogger Kunti.
Next day.
ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆମର ଯେ ହୋଲି ମାନେ ଦୋଳ ପୂର୍ଣ୍ଣିମାରେ ଯେ ଠାକୁରଙ୍କ ଅବିର ଲଗାଇବା ଭିତରେ ଛୁଆମାନେ ମୋତେ କରିଥିଲେ। ଆମେ ମାନେ ଆମର ସମସ୍ତେ ସମସ୍ତଙ୍କ ଦେହରେ ଲାଗିଥିଲେ, ମୁଣ୍ଡ ପକାଇଥିଲେ। ତ ତାପରେ ଆଜି ହେଉଛି ହୋଲି। ତ ଆଜି କେଉଁଠି ଆମର ଏପଟେ ହୋଲି, ତ ଆଉ କେଉଁ ପଟେ ହୋଲି। ଆଜି ଦେଖନ୍ତୁ ହୋଲିରେ କେମିତି ହେଇଛି। ତ ତାପରେ ଦେଖନ୍ତୁ, ଏଠି ବୋଉ ଆମର ଶୁଶୁଣି ଶାଗ ଆଣିଥିଲେ, ଭାଜୁଛନ୍ତି। ତ ମୁଁ ନେଇକି ଗଲି ଉପରେ କାଟିବା ପାଇଁ। ତ କାଟିକି ମାନେ ଶାଗ ଖଡ଼ିଲେ ସେ ଖାଇବେ। ତ ମୁଁ ନେଇକି ଗଲି। ମୁଁ ଯାଇକି ଦେଖନ୍ତୁ, ମୋତେ ତ ଶାଗ ଠିକ୍ସେ କାଟି ଆସେନି, ମୁଁ ତଥାପି ଟ୍ରାଏ କରେ କରିବା ପାଇଁ। ତ ମୁଁ କାଟିଛି, ଆଉ ଟିକେ ଟାଇମ୍ ଲାଗେ, ନହେଲେ ମୁଁ କାଟିଦେଲି। କାଟିକି ତାଙ୍କ ପାଇଁ କଲେ ତ ସେ ଶାଗ ଖଡ଼ା ପଖାଳ ଖାଇବେ। ଆଉ ଶୁଶୁଣି ଶାଗ ପଖାଳ ତ ଅଲଗା ଟେଷ୍ଟ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଦେଖନ୍ତୁ, ଚୁନ ଚୁନ କାଟି ଦେଇଛି। ତ ଆପଣ ଦେଖି ନିଶ୍ଚିତ ଭାବେ କହିବେ ମୋତେ, ମୋର ଚୁନା ଚୁନା କାଟା ହେଇଛି ନା ମାନେ ବଡ଼ ବଡ଼ ଅଛି। ତ ଦେଖନ୍ତୁ, ଏଠି କଟା ସରିଗଲା ମୋର ଶାଗ। ତ ଏବେ ଧୋଇବି, ଧୋଇ ସାରିଲା ପରେ ଯିବି। ତ ଶାଗ ମାନେ ଧୋଇକି ନେଇକି ମୁଁ ପକାଇଦେଲି। ତ ପକାଇକି ମୁଁ ଖଡ଼ିରେ ସାରି ମାନେ ଲୁଣ ପକାଇକି ମାନେ ଘାଣ୍ଟୁଛି। ତାପରେ ତ ଫ୍ରେଣ୍ଡସ୍, ମୁଁ ଦେଖେଇ ପାରିଲିନି ଶାଗ ବଘାରିବା, ଯେହେତୁ ମୁଁ ଆଉ ମାନେ ପଳେଇଗଲି। ମୋର ଛୁଆମାନେ ଯେଉଁ ଅବିର ଆଣିଲେ, ତାକୁ ତାଙ୍କ ସହିତ ଦେଖିଲି, ମାନେ ଭିଡ଼ିଓ କରୁଥିଲି। ତାପରେ ଅପା କରିଦେଲେ ସେଇଟା। ଦେଖନ୍ତୁ, ଏଠି ଛୁଆମାନେ ତାଙ୍କର ଅବିର ମୁଖା ସବୁ ନେଇ ଆସିଥିଲେ। ତ ସେମାନେ କାଲିକି ଯେହେତୁ ପଳେଇ ଯିବେ, ତ ଆମର ଏପଟେ କାଲି ମାନେ ହୋଲି, ତ ସେଥିପାଇଁ ସେମାନେ ଆଜି ହୋଲି।
ନା, ମୋତେ ମାରିବନି।
ଏ କାନ୍ଦୁଛୁ?
ତା ତମେ ତ ସବୁ ଛଡ଼େଇ ନେଇଯାଉଛ ଆଉ।
କିସ ଛଡ଼ଉଛୁ ତାଙ୍କର?
ହଁ ନା।
ତା ପିଚକାରି ଧରଲା, ପିଚକାରି ଖାଲି ଧରଲା, କାନ୍ଦୁଛୁ।
ସେ ମତେ କଣ ଛୁଆ?
ପଳା।
ଗୁନା ସେ ତୁମି କୋନ ପଟେ ଅଛୁଣି? ଆଉ ତମେ ଦି ଜଣ ଭାଇ ଭଉଣୀ ମାରାମାରି, ତାକୁ ଟିକେ ଗ୍ୟାପ୍ ଦିଅ। ଏ ଠିଆ ହୁଅ, ଠିଆ ହୁଅ। ଗୁନା, ତତେ ଠିଆ ହୁଅ, ଠିଆ ଠିଆ ହୁଅ, ଠିଆ ହୁଅ, ଯାଅ, ଠିଆ ହୁଅ, ଯାଅ। ବାବୁ ନା ଚାହ ପରେ ବେ ଗୁନା, ଠିଆ ହୁଅ ଟିକେ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଯା ବେ, ଠିଆ ହୁଅ, ଯା। ପାଖରେ ଠିଆ ହୁଅ, ପାଖରେ ଠିଆ ହୁଅ, ମଚାଅ।
ମାସ୍କ ପିନ୍ଧିକି। ହଉ ଦିଅ, ମୋ ଚା, ମୋତେ ଚା ବାବୁନା, ବାବୁନା ମୋ ଚା ଗୁରା ଟେକ ମୋର। ହଁ, ମୋ ଚା, ମୋ ଚା ବାବୁନା, ମୋ ଚାହ ପାଉ ତ, ଚାହ ଟିକେ ମୋତେ ବାବୁନା, ମୋ ଚା ଲିକି ଚା, ଲିକି ଚା। ଆଉ ଥରେ ଏଇଟା କହିମି ମୁଁ। କିମ୍ବା କାନ୍ଥ ସିଆଡ଼େ ସିଆଡ଼େ ଯାଅ। ଏ ମତେ
ଯା ଭିତରେ, ଯା ଭିତରେ ପଳା, ଭିତରେ ପଳା।
ଗୁଆ ମାର ଉଦା ହଉଛି, ଇଆଡ଼ୁ ପଳାଅ। ଲିକି ମାର ଗୁଆ ଉଦା ହଉଛୁ। ହେଇଟା ହେଇ ଗୁନା କାନ୍ଦରା, ମମି ଡାକି ନା। ଅପା, ମୁଁ ଗନି, ମୋ ହାତ ଫାତ ଫିଙ୍ଗି ମତେ କରିଦେଲେ। ଶୁଣୁନାହାନ୍ତି ସେ ତିନି ଜଣ। ଗୁନା ଆଉ ଗୁନାକୁ ସେ ଦି ଭାଇ ଭଉଣୀ ଟର୍ଚର ମୋର ମାଡ଼ି ବସୁଛନ୍ତି ତାକୁ ହେଲା। ହେ ଦେଖ, ଫିଙ୍ଗିଦେଲା, ମୁଁ ଦୌଡ଼ି ପଳେଇଛି ମୋ।